ଜୟ ଜଗନ୍ନାଥ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣେ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ରହସ୍ୟମୟ ଓ ସର୍ବଶକ୍ତିମାନ ତଥା ସର୍ବବ୍ୟାପକ। ସେ ଅନନ୍ତ, ସେ ଅସୀମ, ସେ ନିରାକାର ପୁଣି ସାକାର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେପରି ରହସ୍ୟମୟ, ତାଙ୍କର ନାମ ମଧ୍ୟ ଶ୍ରୀ ଜଗନ୍ନାଥ ଠିକ୍ ସେହିପରି ରହସ୍ୟମୟ। ଶ୍ରୀ ଜଗନ୍ନାଥ। ଶ୍ରୀଜଗନ୍ନାଥ ଚରିତାମୃତରେ କବି ଦିବାକର ଦାସ ଶ୍ରୀ ଜଗନ୍ନାଥ ଏହି ପାଞ୍ଚୋଟି ବର୍ଣ୍ଣର ବିଶଦ ବ୍ୟାଖ୍ୟା କରିଛନ୍ତି। ଯଥା ଶ୍ରୀ, ଶ୍ରୀ ଅର୍ଥାତ୍ ଲକ୍ଷ୍ମୀ, ଭକ୍ତି, ପ୍ରୀତି ଓ ଶୋଭାଦାୟିନୀ ଶକ୍ତି। ସେ ସଂସାରର କାରିଣୀ ଶକ୍ତି ରୂପେ ବିଦ୍ୟମାନ। ଜ ଅର୍ଥାତ୍ ସୃଷ୍ଟି ବା ଜନ୍ମର ସ୍ଥଳୀ। ସମସ୍ତ ଦେବତା, ବେଦ, ମନ୍ତ୍ର, ଯୋଗ, ଜ୍ଞାନ ପ୍ରଭୃତିର ଉତ୍ପତ୍ତିସ୍ଥଳୀ। ଜର ଅର୍ଥ ମଧ୍ୟ ଜ୍ୟୋତି ସ୍ୱରୂପ ଜଗନ୍ମୟ ସ୍ୱୟମ୍ଭୁ। ଗ, ଗର ଅର୍ଥ ଗୁହ୍ୟ, ଗୁରୁତର, ସମୁଦ୍ର ପରି ଅନନ୍ତ, ଅସୀମ ଓ ଗଭୀର, ଗରବ ଗଞ୍ଜନ ଓ ଦୁଃଖ ନିବାରକ। ନ, ନର ଅର୍ଥ ନିର୍ବିକାର, ନିରାକାର, ନତୀତ, ନିର୍ଭୟ, ନରକ ନିସ୍ତାରଣ, ନିତ୍ୟ ନାମରୂପୀ। ଥ, ଥର ଅର୍ଥ ସ୍ଥିର ବୁଦ୍ଧି, ଧର୍ମାର୍ଥ ଆଦି ଚତୁର୍ବର୍ଗର ଉତ୍ପତ୍ତିସ୍ଥଳୀ, ଅନାଥର ନାଥ, ସୁଦର୍ଶନ। ମହାପ୍ରଭୁ ଶ୍ରୀଜଗନ୍ନାଥ ହିଁ ବ୍ରାହ୍ମଣ ଆଦି ଚାରିବର୍ଣ୍ଣକୁ ଧର୍ମା ଅର୍ଥାଦି ଚତୁର୍ବର୍ଗ ଦେବା ପାଇଁ ସମର୍ଥ ଅଟନ୍ତି। କବି ସମ୍ରାଟ ଉପେନ୍ଦ୍ରଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଲେଖିଛନ୍ତି, ସେ କମ୍ବୁକଟକ ରାଜା ନାମ ଜଗନ୍ନାଥ, ଚଉବର୍ଣ୍ଣେ ଚାରିବର୍ଗ ଦେବାକୁ ସମର୍ଥ। ମହାପ୍ରଭୁଙ୍କର ଏ କ୍ଷେତ୍ର ମଧ୍ୟ ସେପରି ବର୍ଣ୍ଣନା କରିବାକୁ ଯାଇ ଯଶୋବନ୍ତ ଦାସ ପ୍ରେମ ଭକ୍ତି ବ୍ରହ୍ମଗୀତାରେ ସମ୍ପର୍କରେ କୁହନ୍ତି, ଦେଖ ଏ ନିତ୍ୟ ନୀଳାଚଳ, ସକଳ ତୀର୍ଥଙ୍କର ଆଳ, ଗୋପ ମଥୁରା ବୃନ୍ଦାବନ ଦ୍ୱାରିକାଦି ଯେତେ ସ୍ଥାନ, ସକଳ ଏହି ସ୍ଥାନେ ପାଇ ଆବର କାଶୀ ଧାମ ହୋଇ। କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। ସେ ଯେପରି ଅନନ୍ତ, ଅସୀମ, ନିରାକାର, ଠିକ୍ ସେପରି ତାଙ୍କ ନାମ ମଧ୍ୟ ଏବଂ ଏ କ୍ଷେତ୍ର ମଧ୍ୟ। ଏଣୁ ସେହି ପରମ ତୀର୍ଥର ଶ୍ରେଷ୍ଠ ଦେବତା କାଳିଆ ସାଆନ୍ତଙ୍କ ପାଖରେ ନିଜକୁ ସମର୍ପିତ କରି ଦେଇ କହିବା, ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱं ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ସ୍ତସ୍ୟଂ ଦୁଃଖ କଥଂ ପ୍ରଭୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।